ଆଉ ସେ କାଁ ହେଲା ଯେ ଖପ୍ ଭିତରେ ଆସିକରି ବସିଛନ୍, ସେ ଉପରେ ବି ପଚରାମା। ତ କେନ୍ତା ହେଲା ଆଉ କାଣା ତମେ ଆଶା ନେଇକରି ଆସିଥିଲ ଇନକେ ଆପଖୋଲ ଦେଖବାର୍ ଲାଗି?
ଆମେ ଯେନ୍ ଜିନିଷଟା ୟୁଟ୍ୟୁବରେ ଦେଖିଥିଲୁ, ମାନେ ୟୁଟ୍ୟୁବର ମାନେ, କେତେ ୟୁଟ୍ୟୁବର ମାନେ କହିଥିଲେ କି ଆପଖୋଲ ୱାଟରଫଲ୍ ବହୁତ ସୁନ୍ଦର ବୋଲି। ବାକି ଏଇ ପ୍ରକାର ଦୃଶ୍ୟ ମାନେ ଦେଖିବାକୁ ମିଳିଛି। ଇହାଦେ ପାଏନ୍ର ଟୋଟାଲି ପ୍ରଶ୍ନ ଏକା ନାଇଁ ଏ ଜାଗାରେ, ମାନେ ଶୁଖା ପଡ଼ିଛି, ଦେଖିପାରୁଥିବେ।
ଏତ୍କିଟା ଖାଲି ପାଏନ୍ ମିଲଲା ଏଟା। ଜଣେ ଜିଇବାର୍ ଲାଗି, ଗୋଟେ ମାକର ଲାଗି ଏତ୍କି ପାଏନ୍ ବି ସଫିସିଏଣ୍ଟ ହେ। ତ ଏଟାକେ ଆମେ ଏହା ବର୍ତ୍ତମାନ ରଖିଥିମା ଆର୍ ଯିମା, ଆସ। ତ ଆମେ ବର୍ତ୍ତମାନ ଦେଖିପାରୁଥିବ, ଆମେ ଆପଖୋଲରେ ଏକା ଅଛୁ। ଆପଖୋଲରେ ଯେନ୍ ଜିନିଷ କି ମେନ୍ ସମସ୍ୟା ଅଛି, ଯେନ୍ଟାକି ପାଏନ୍ର ସମସ୍ୟା। ତ ବର୍ତ୍ତମାନ ପାଏନ୍ ଇନ ଆର୍ ବହୁତ ଇନ ଜୀବଜନ୍ତୁ ମାନେ ତାକର୍ ଲାଗି ଇନ ବହୁତ ହଜାର ହଜାର ବୋତଲ ମାନେ ପଡ଼ିଛେ। ତ କିଛି କିଛି ଆମେ ସେ ଜାଗାରେ ପାଏନ୍ ମାନେ ଆମେ ଗୋଟେ ଜାଗାରେ କର୍ମୁ। ଆର୍ ଇନ ଗୋଟେ ମାଠିଆଟା ଅଛି, ତ ମାଠିଆରେ ଆମେ ବର୍ତ୍ତମାନ ପାଏନ୍ ସଂଗ୍ରହ କରିକରି ତାମାନେ ଦିନେ କିମ୍ବା 2 ଦିନର ପାଏନ୍ର ତାକର ପିଆସ ମେଣ୍ଟି ପାରବା, ଯେନ୍ଟାକି ବହୁତ ଦିନ ହେଲା ସେମାନେ ପାଏନ୍ ବି ନି ପିଉଥିବେ। ଗତ 2 ମାସ ହେଲାନ ଏଇ ଜାଗାରେ ମରୁଭୂମି ଭଳିଆ ପଡ଼ି ରହିଛି, ଯେନ୍ଟାକି ଆପଖୋଲ। ଆପଖୋଲର ଗୋଟେ ଏନ୍ତା ଏନ୍ତା ଭିଡ଼ିଓ ମାନେ ଭାଇରାଲ ହଉଥିଲା, ଯେନ୍ଟାକି ଆମେ ରହି ନି ପାରି ଆର୍ ଆସବାରଟା ବାଧ୍ୟ ପଡ଼ଲା। ତ ଆସୁନ୍ ଦେଖମା କାଣା କେନ୍ ଜାଗାରେ ପାଏନ୍ ବୋତଲ ମିଲୁଛେ, ନି ମିଲୁଛେ, କାଣା ହଉଛେ। ତ ଆସ ଦେଖମା, ପାଏନ୍ ବୋତଲ ମିଲବା ବର୍ତ୍ତମାନ। ତ ପାଣି ବୋତଲ ପାଏନ୍ ମିଲ। ଏ ବୋତଲ ବି ଶୁଖା ଅଛି, ଦେଖିପାରୁଥିବେ। ବୋତଲ ପଡ଼ିଛେ, ବାକି ଯେନ୍ ମାନେ ଯେ ଲାଷ୍ଟ ମୋମେଣ୍ଟକେ ଆସନ୍, ବୋତଲ ମାନକୁ ପାଏନ୍ ରଖିଦେଇଥିବେ ବେଲେ ବଢ଼ିଆ ସୁବିଧା ତା। କେତେ ଦିନ ତାକର ଧର୍ମ ଜୀବଜନ୍ତୁ କେତେ ଦିନ ଜିଇଁ ପାରସି। ତ ଦେଖମା, ଫିର୍ ବି ପାଣି ବୋତଲ ବି, ଫିର୍ ବି ପାଣି ନାହିଁ।
ଆଜି ଶୁଖା ମରୁଭୂମିରେ ପାଏନ୍ ଖୋଜି କରି ଏକା ଯିମା ମାକଡ଼ ମାନଙ୍କର ହେଲା।
ଖାଇବେ, ପିଇବେ, ରହିବେ। ମାକଡ଼ ବୋଲିକରି ମାନେ ଇନ ବହୁତ ଜୀବଜନ୍ତୁ ମାନେ ଇନ ଶୁଖେ ଭୁକେ ମରିଯାଇଥିବେ। ଯେନ୍ଟା କି ଇଟା ସଫାର ଲାଗି ତ ବହୁତ ଭଲ, ବାକି ପାଏନ୍ର ବହୁତ ସମସ୍ୟା ଅଛି। ପାଣି ବୋତଲ ମିଲଲା ବାସୁ? ନାଇଁ ମିଲବାର? ଦେଖମା, ଏ ପାଖା ଆଖି ଦେଖମା ପାଣି ବୋତଲ।
ପୁରା ଶୁଖା ପଡ଼ିଯାଇଛେ।
ଦେଖ ଗାଇସ୍, ବର୍ତ୍ତମାନ ଟିକେ ଭଳିଆ ଇଆଡ଼େ ଦେଖ, ଇଆଡ଼େ ଦେଖ, ଦେଖିପାରୁଥିବେ, ଏତ୍କିଟା ଖାଲି ପାଏନ୍ ମିଲଲା ଏଟା। ଜଣେ ଜିଇବାର୍ ଲାଗି, ଗୋଟେ ମାକର ଲାଗି ଏତ୍କି ପାଏନ୍ ବି ସଫିସିଏଣ୍ଟ ହେ। ତ ଏଟାକେ ଆମେ ଏହା ବର୍ତ୍ତମାନ ରଖିଥିମା ଆର୍ ଯିମା, ଆସ। बूंद बूंद कर समुद्र बनता है, ତ ଏତ୍କି ବି ମାକର ମାନଙ୍କର ଲାଗି କାଫି ହେ। ଦେଖ, ଆଖି ଆର୍ ବୋତଲ ମାନେ ମିଲବା ମାନେ। ଦେଖ, କେତେ ପାଏନ୍ ବୋତଲ ପଡ଼ିଛେ ଏଇନା ବର୍ତ୍ତମାନ ତଲେ। ତ ଏଥିରେ ଆମେ କିଛି କିଛି ନୁରି ଦେଖମା। ମିଲଲା କା ପାଏନ୍ ବୋତଲ ଟେ? କେତେ କେତେ ପାଏନ୍ ଅଛି ଟିକେ ଦେଖା ଟିକେ। ଏ ବାପରେ। ଦେଖ, ମିଲିଗଲା ବୋତଲ।
ଫାଇନାଲି ଅଧା ଘଣ୍ଟା ଖୋଜଲା ତକ୍ ମିଲିଗଲା, ଅଧା ଲିଟର ପାଖାପାଖି ମିଲିଯାଇଛେ ସାୟଦ।
ଫାଇନାଲି ମିଲୁଛେ। ଗୋଟେ ବି ପେଇନି ଦେଖ।
ଆଉ ଗୋଟେ ମିଲିଗଲା, ଦେଖିପାରୁଥିବେ। ପାଖାପାଖି ଆମେ ଲିଟରେ ପାଖାପାଖି ଆମେ ସଂଗ୍ରହ କରିସାରିଲୁନ ମାକଡ଼ ମାନଙ୍କର ଲାଗି।
ମାକଡ଼ ମାନଙ୍କର ଲାଗି ଆମେ ପାଏନ୍ର ସମସ୍ୟାର କେତେ ଦିନ ବଞ୍ଚି ପାରବେ।
ଫାଇନାଲି ଏତ୍କି ମେହନତ କରବାର୍ ଲାଗି।
ଏଇଟା ବି ପାଏନ୍।
ନିହାତି ଭାବରେ ଦିନେ ବି ତାଙ୍କର ପାଣି ପିଇବାର୍ ଲାଗି ସୁବିଧା କଲେ ବି।
ଚାଲ, ଚାଲ, ଚାଲ। ତ ବର୍ତ୍ତମାନ ଆମେ ଆମର କାମ ଷ୍ଟାର୍ଟ କରି ସାରିଛୁନ, ସରିଯାଉଛେ, ଏଣ୍ଡ ହେଇଯିନ। ତ ବର୍ତ୍ତମାନ ମୁଇଁ ପେଇଛେଁ ପାଞ୍ଚଟା ବୋତଲ।
ପିଇ ପାରବେ ତ ଏଥିରେ?
ହଁ, ଏଥିରେ ପିଇ ପାରବେ, ହେଲା। ତ ଏଇଟା ବୋତଲ ମାନେ। ବହୁତ ରଙ୍ଗ ଟାଇମରେ ଆସିଛନ୍।
ଭଲସେ, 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 ଭଲସେ।
କେତେ ଦିନର ତାର ମାନେ ଜୀବଜନ୍ତୁ ମାନେ ପିଇ ପାରବେ ପାଏନ୍ ଯେନ୍ଟା କି ଦିଆଯାଉଛେ ନା। ଆର୍ ଗୋଟେ କଥା, ଆମେ ମାଠିଆ ଦେଖବାର୍ କେ ବ୍ୟବସ୍ଥା ଦେଖୁଁ, ଯଦି ମିଲୁଛେ ବୋଇଲେ ଇନ ଢାଲି ଦମା। ଏମାନେ ବି ହେନ୍ତାରେ ଆସିଛନ୍। ସୁଖା ଟାଙ୍ଗର।
ଧର, ହାତ ଧର। ହେ ମହା ମୁସ୍କିଲ ହେ। ରୁକବାର ଜାଗାଟେ କର୍ମା, ତାର ବ୍ୟବସ୍ଥା କରିଦମା ହେଲା। ଜରି ପଡ଼ିଛେ, ଜରି ପଡ଼ିଛେ, ଦେଖ ତ। ହେଁ? ଜରି ଗୋଟେ ଢାଲି ଦିଅ ନ। ବାପରେ! ସବୁ ଭଁର ମାଛି ନ। ଜରି ଗୋଟେ ଢାଲ। ମାନେ ଉପରେ ଆସିଛନ୍। ତ ବର୍ତ୍ତମାନ ଆପଖୋଲରେ ସମସ୍ୟାର ସମସ୍ୟା, ବହୁତ ସମସ୍ୟାର ସାମ୍ନା କରି କରି ଆମେ ଆସିଥିନୁ। ତ ବର୍ତ୍ତମାନ ମୋର୍ ସାଙ୍ଗ ଗୋଟେ ଅଛନ୍, ତାକେ ପଚରେଇ କରି ବୁଝମା ଆପଖୋଲରେ ତାକର ସାଙ୍ଗେ କାଣା ହେଲା ଯେ, ଆଉ ସେ କାଁ ହେଲା ଯେ ଖପ୍ ଭିତରେ ଆସିକରି ବସିଛନ୍, ସେ ଉପରେ ବି ପଚରାମା। ତ କେନ୍ତା ହେଲା ଆଉ କାଣା ତମେ ଆଶା ନେଇକରି ଆସିଥିଲ ଇନକେ ଆପଖୋଲ ଦେଖବାର୍ ଲାଗି?
ଆମେ ଯେନ୍ ଜିନିଷଟା ୟୁଟ୍ୟୁବରେ ଦେଖିଥିନୁ, ମାନେ ୟୁଟ୍ୟୁବର ମାନେ, କେତେ ୟୁଟ୍ୟୁବର ମାନେ କହିଥିଲେ କି ଆପଖୋଲ ୱାଟରଫଲ୍ ବହୁତ ସୁନ୍ଦର ବୋଲି। ବାକି ଏଇ ପ୍ରକାର ଦୃଶ୍ୟ ମାନେ ଦେଖବାର୍ ମିଲିଛି। ଇହାଦେ ପାଏନ୍ର ଟୋଟାଲି ପ୍ରଶ୍ନ ଏକା ନାଇଁ ଏ ଜାଗାରେ, ମାନେ ଶୁଖା ପଡ଼ିছে, ଦେଖିପାରୁଥିବେ, ଯେନ୍ଟାକି ସୌନ୍ଦର୍ଯ୍ୟର ଜିନିଷ ଏକା ନାଇଁ ଏ ଜାଗାରେ। ମାନେ ଆମର ମୁଡ୍ଟା ବି ଅଫ୍ ହେଇଗଲା, ସେଥିର୍ଲାଗି ବସି
ପୁରା ଯେନ୍ ତମେ ଯେନ୍ ଖପ୍ ଭିତରେ ବସିଛ, ପଥର ଗୋଟେ ତମର ଦେହେ ଚେକେ ହେଲେ କେନ୍ତା ହେବା?
ନି, ହେନ୍ତା ତ ହେବାର ଚାନ୍ସ ଏକା ନାଇନ, କାରଣ ଇଟା ଆଗରୁ ଫିକ୍ସ ଏକା ଅଛି ଏନ୍ତା ହିସାବରେ। ମାନେ ଆମେ ଆସିଥିନୁ କି ୟୁଟ୍ୟୁବର ମାନଙ୍କର ୟୁଟ୍ୟୁବର ଏଇଟା ଦେଖିକରି ଆଉ ୱାଟରଫଲ୍ ଦେଖବାର୍ ଲାଗି ଆସିଥିନୁ, ଯେନ୍ ଜାଗାରେ କି ପୁରା ଶୁଖି ଯାଇଛି, ପାଏନ୍ର ପ୍ରଶ୍ନ ଏକା ନାଇନ ଟୋଟାଲି ନାଇଁ। ମାନେ ଏଇ ସିଜନରେ ଟୋଟାଲି ଏକା ଏଇ ଜାଗାକେ ନି ଏକା ଆସବାର କଥା।
କେତେରୁ କେତେ ମାସ ତକ୍, କେନ୍ କେନ୍ ମାସ ଏଇଟା ନି ଆସବାର କଥା?
ନିହାତି ଭାବରେ ଏହା ଦେଖୁନ୍, 3-4 ମାସ ତକ୍ ହେନ୍ତା ଏକା ପାଏନ୍ ଏକା ନି ରହେ। ହେଲା।
ଯେନ୍ଟା କି ଆମର ଡିସେମ୍ବର, ଜାନୁଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନରେ ତ ଆମର ବର୍ଷା ଆସସି, ଜୁନ ପରେ ପରେ ଆସିଲେ ଏଇ ଜାଗାରେ ୱାଟରର ଫେସିଲିଟି ପାଇପାରବେ, ନି କେଁ?
ମାନେ ଏଇ ୱାଟରଫଲଟା ତାମାନେ ପରମାନେଣ୍ଟ ନାଇଁସି, ଟେମ୍ପୋରାରୀ ଏ ପୁରା।
ଟେମ୍ପୋରାରୀ ଏ ପୁରା।
ମାସେ 2 ମାସ ଏକା ଏଥିରେ ସୌନ୍ଦର୍ଯ୍ୟ ପାଇପାରବେ, ଅଦରୱାଇଜ ଆଉ କିଛି ନାଇନ।
ପୁରା ବହୁତ ଖରାପ ହେ, ନି କେଁ? ତ ଇନ ଯେନ୍ ମେନଲି ସମସ୍ୟା ଯେନ୍ ଉପରେ ରହିଛି, ଇନ ଜୀବଜନ୍ତୁ ମାନେ ରହୁଛନ୍, ସେମାନେ କେନ୍ତା ଜୀବନ ଯାପନ କରୁଛନ୍, ସେଟା ତ ଆପଣମାନେ ଦେଖିପାରୁଥିବେ। ତ